ମଣିଷ ବଞ୍ଚିଛି ମାନେ ବିଶ୍ୱାସ ଭରସାରେ ଚାଲିବ, ମରିଗଲା ପରେ ବେପାର ହବ।
ହଁ, ଆପଣ ଗାଡ଼ି ସିଏ ଆପଣଙ୍କୁ ଦେଲେ କାରଣ ଆପଣଙ୍କର ଇଚ୍ଛା ଥିଲା, ତାଙ୍କର ଲୋଭ ଥିଲା ଯେ ଆପଣଙ୍କୁ ସେ ନେବେ ତାଙ୍କ
ଗାଡ଼ି ଚଲେଇବା ପାଇଁ ମୋର ଯେମିତି ସ୍ୱପ୍ନ ଥିଲା, ମୋତେ ନେବା ପାଇଁ ତାଙ୍କର ମଧ୍ୟ ସେମିତି ଇଚ୍ଛା ଥିଲା, ତେଣୁ ସେ ଗାଡ଼ି ଦେଇଥିଲେ ଡିସେମ୍ବର ମାସ। ଆଚ୍ଛା, ମୋ ସ୍ୱପ୍ନର ଗାଡ଼ି, ସେ କହିଲେ ଯେ ଗାଡ଼ି ଯଦି ତାର ନେବାର ନଥିଲା ସେ ସେତେବେଳେ ମନା କରିଦେଲାନି। ଜଣେ ସ୍ୱପ୍ନର ଗାଡ଼ି ଅଲ୍ଟୋଟେ କିଣୁ, ଯେଉଁଦିନ ଫାଇନାନ୍ସ କ୍ଲିୟର ହେବ ସେଇଦିନ ଦିନ 2ଟା ବେଳକୁ ସେ ଯାଇ ଗାଡ଼ି ସୋରୁମ୍ ବାହାରେ ବସିଥିବ ଯେ ମୋ ଗାଡ଼ି ଆଜି ସନ୍ଧ୍ୟାବେଳକୁ ମୁଁ ନେଇକି ଘରକୁ ଯିବି। ହଁ ନା ନାଇଁ?
ଆବେଗ ଅଛି ତା।
ଗୋଟେ ଆବେଗ ଆସେ ମନରେ ଅଲ୍ଟୋରେ। ମୁଁ ତ ଫର୍ଚୁନର କଥା କହୁଛି। 30 ତାରିଖ ଦିନ ଆମର ଫାଇନାନ୍ସ କ୍ଲିୟର ହେଲା। ମୁଁ କାଲି ବୁଝୁଥିଲି କମ୍ପାନୀକି ଫୋନ୍ କରିକି, 30 ତାରିଖ ଦିନ ଫାଇନାନ୍ସ କ୍ଲିୟର ହେଲା, ମୁଁ 11 ତାରିଖ ଦିନ ଗାଡ଼ି ଡେଲିଭରି ନେଲି। 10 ଦିନ ତା ମଝିରେ ଡିଲେ ରହିଲା। କାହିଁକି ଡିଲେ ରହିଲା?
କାହିଁକି ରହିଲା?
ମୁଁ ତାଙ୍କୁ ଅନୁରୋଧ କରିଛି, ଆଜ୍ଞା ମୁଁ ଗାଡ଼ି ନେବି ନାହିଁ।
ନାଇଁ, ଏସବୁ କଥାରେ ଠାକୁରଙ୍କୁ ଆମେ ରଖିବା।
ଆଉ କେତେ ଆଜ୍ଞା, କେତେ କୈଫତ ଦେବି? ମୋ ମା ଭଉଣୀ ଉଡ଼େଇ ସାରିଲେଣି ଆଜ୍ଞା କମେଣ୍ଟ
ନା, ଏସବୁ କଥାରେ ଇଏ ଛୋଟ ଗାଡ଼ି କୌଣସି ଜିନିଷକୁ ନେଇ ଆମେ ଆମ ଠାକୁରଙ୍କୁ ଉଠେଇବା।
ସେ ଓଡ଼ିଆ ଲୋକଙ୍କ ଭାବାବେଗକୁ କାଳିଆ ସାଙ୍ଗରେ ଯୋଡ଼ିକି ମୋତେ ବଦନାମ କରିଦେଲେ।
ନା, ମୋ କହିବା କଥା ହେଉଛି ଯେ ସେଇ ଯୋଉ ସମୟ ଭିତରେ ଆପଣ ଗାଡ଼ି ଫେରେଇଥିଲେ ତାଙ୍କୁ ଯେ ଆପଣ ଗାଡ଼ି ନେଇଯାଆନ୍ତୁ ବୋଲି?
ମୋତେ ନଭେମ୍ବର ମାସରେ ଦିନେ ଖରାବେଳେ ମୁଁ ଘରେ ଶୋଇଥିବା ଅବସ୍ଥାରେ ବାବୁ ନିଜେ 20 ଲକ୍ଷ ଟଙ୍କା କ୍ୟାସ୍ ଧରିକି ମୋ ଘରକୁ ଆସିଥିଲେ ତାଙ୍କ ସାଙ୍ଗଙ୍କ ସାଙ୍ଗରେ। ମୁଁ ଶୋଇଥାଏ, ନିଦରୁ ଉଠେଇଲେ ମୋତେ। କଥା ରହିଲା ଆଉ ଗୋଟେ ପାର୍ଟି କରିବା ପାଇଁ। ତାଙ୍କର ଯେତେବେଳେ କାହ୍ନାଇ ଡିକ୍ଲେୟାର କରିଦେଲେ ଯେ ମୁଁ 3 ବର୍ଷ ରହିବି, ତାଙ୍କ ନାଟକ ଡିକ୍ଲେୟାର ହେଇଗଲା, ବାବୁ କହିଲେ ଯେ ଆଉ ଗୋଟେ ପାର୍ଟି କରିଦେବା। ମୁଁ କହିଲି ଯେ ଆଉ ଗୋଟେ ପାର୍ଟି? ଥରେ ବୁଝେଇ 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 ଏଯାଏ ଆସିଲି, ପୁଣି ଅବିକା କାହ୍ନା ଭାଇ ଯେମିତି ରହିବା କଥା ହେଲା, ପୁଣି କହିଲେଣି ଯେ ଆଉ ଗୋଟେ ପାର୍ଟି କରିବା। ମୋ ମାନବିକ ଦୃଷ୍ଟିରୁ କାହ୍ନା ଭାଇଙ୍କର ମୋର ସମ୍ପର୍କ ବହୁତ ଭଲ। ମୁଁ ତାଙ୍କୁ କହିଲି ଯେ ଥରେ କାହ୍ନା ଭାଇକି ପଚାରିଲେ କାଳେ ଭାଇ ମନା କରିବ। ମୋତେ 2 ଦିନ ପରେ କହିଲେ ଭାଇ ବି ରାଜି, କାହ୍ନା ଭାଇ ବି ରାଜି, ଆଉ ଦି ଭାଇ ଗୋଟେ ମାଲିକ ପାଖରେ ରହିବା, ସିଏ ତ ବହୁତ ଖୁସି। ମୁଁ ଦେଖିଲି ଆଉ କିଛି ହେଲେ ଯେତେବେଳେ ହେଇପାରିଲାନି।
ନାଇଁ, ଯେହେତୁ ସେ କାହ୍ନା ବାବୁ ରହିବେ ସେଥିପାଇଁ ଆପଣ ଗଲେନି କି?
କାହିଁକି ଯିବେନି? କାହ୍ନା ଭାଇ ସିଂହ ବାହିନୀ, ମୋତେ ସେ ପଇସା ଦେଲେ ଆଉ ଗୋଟେ ପାର୍ଟି କରିବା ପାଇଁ। ବାବା ଜଗଦେଶ୍ୱର ସେଇଟା ଅଛି, ସେଇ ଯୋଉ ପେପରଟା ମୁଁ ଦେଇଛି ସେ ପେପର ପଢିବେ, ସେଥିରେ ଲେଖା ହେଇଛି ସବୁ।
ଓକେ ଓକେ ଓକେ
ବୁଝିପାରିଲେ ନା? ଯୋଉ ଜିନିଷଟା ଏଡିଟ୍ ହେଇଛି ମୁଁ କେବଳ ସେତିକି କଥା କହୁଛି। ବାବା ଜଗଦେଶ୍ୱର ପାର୍ଟି କରିବେ ବୋଲି ପଇସା ଦେଇଥିଲେ। ମୁଁ ସେତେବେଳେ ତାଙ୍କୁ ଆଉ କିଛି ବୁଝେଇ ପାରିଲିନି। ସେମ୍ ପରିସ୍ଥିତି ଯେ ପୀୟୁଷ ତମେ ଆସିବା ନିହାତି ଦରକାର, ଆମେ 2ଟା ପାର୍ଟି କରିବା। ଯେତେବେଳେ ଦେଖିଲି ଯେ ମୁଁ ବାବୁଙ୍କୁ ଆଉ କୌଣସି ପ୍ରକାରରେ କନଭିନ୍ସ କରିପାରିଲିନି, I think.
ଆଚ୍ଛା, ଏଇ ଚୁକ୍ତିରେ, ଏଇ ଯୋଉ ଚୁକ୍ତିରେ ସେ ଜଗଦେଶ୍ୱର କଥାର ଉଠିଥିଲା ନା ସିଂହବାହିନୀ କଥା ଉଠିଥିଲା? ସିଂହବାହିନୀ ଯିବେ?
ଜଗଦେଶ୍ୱର କଥା ଉଠିଥିଲା। ପ୍ରଥମେ ଉଠିଥିଲା ଜଗଦେଶ୍ୱର କଥା। ବାବା ଜଗଦେଶ୍ୱର କଥା ଉଠିଥିଲା।
ଇଏ ଗୋଟେ ବଡ଼ ଟୁଇଷ୍ଟ ଘଟଣାରେ ଆପଣ ଆଣୁଛନ୍ତି, କାରଣ ସିଏ କହୁଥିଲେ ଯେ ସିଂହବାହିନୀ ଆସିବା ପାଇଁ ଆପଣ ଚୁକ୍ତି କରୁଛନ୍ତି, ସିଂହବାହିନୀ ପାଇଁ
ବାବା ଜଗଦେଶ୍ୱର, ବାବା ଜଗଦେଶ୍ୱର ପାଇଁ ସେ ଘରେ ଆଣିକି ଖରାବେଳେ 20 ଲକ୍ଷ ଟଙ୍କା ଦେଇଥିଲେ। ସେଇଦିନ ଗାଡ଼ି କଥା ଆଲୋଚନା ହେଇଥିଲା ଏଇଥିପାଇଁ ଯେ ମୋର ଗାଡ଼ି କିଣିବାର ଥିଲା ଫର୍ଚୁନର। ବାବୁ କହିଲେ କାହିଁ ଆଜି ଗାଡ଼ି କିଣା ହେଇପାରୁନି, ଦଶହରାରେ ପରା କହୁଥିଲ ଗାଡ଼ି କିଣିବ। ମୁଁ କହିଲି ବାବୁ ମୋ ନାଁରେ ଫାଇନାନ୍ସ ହେଇପାରୁନି। ନା ମୁଁ କରିଦେବି। ସେଇଠୁ ଗାଡ଼ି ତାଙ୍କ ମୁଣ୍ଡକୁ ଯାଇଥିଲା ଯେ ସିଏ ଗାଡ଼ି କରିକି ଦେଲେ। ପ୍ରତି ମାସରେ ଇନଷ୍ଟଲମେଣ୍ଟ କିନ୍ତୁ ମୋତେ ହିଁ ଦେବାର ଥିଲା। ବୁଝିପାରିଲେ ନା?
ଡାଉନ୍ ପେମେଣ୍ଟ ସିଏ କରିଥିଲେ?
ଡାଉନ୍ ପେମେଣ୍ଟ ସିଏ କରିଛନ୍ତି, ଏମିତିକି କିସ୍ତି ବି ସିଏ ହିଁ ଦେଇଛନ୍ତି। ମୁଁ ଏଇ ଯେଉଁ 30 ଲକ୍ଷ ଟଙ୍କା ପଠେଇଲି, ତା ସାଙ୍ଗରେ ମୁଁ 3 ମାସର କିସ୍ତି ପଠେଇଲି। ସିଏ କହିଥିଲେ 5 ମାସ ଲାଗୁ, 6 ମାସ ଲାଗୁ, ଆପଣ ପଇସା ଦେଇକି ଆପଣଙ୍କ ଗାଡ଼ି ଆପଣଙ୍କ ନାଁରେ କରିନେବେ, ଏହା କଥା ଥିଲା। ଏବଂ ଯେଉଁ 20 ଲକ୍ଷ ଟଙ୍କା ସେ ମୋତେ ଆଣି ନଭେମ୍ବର ମାସରେ ଘରେ ଦେଇକି ଯାଇଥିଲେ, ତାପରେ ନଭେମ୍ବରରୁ କିଛି ଦିନ ଭିତରେ ଗାଡ଼ି ଆସିକି ପହଞ୍ଚିଲା। ନଭେମ୍ବର 30ରେ ଗାଡ଼ି ଆସି ପହଞ୍ଚିଲା। ଏ ଯେଉଁ କ'ଣ ଫାଇନାନ୍ସ ଆପ୍ରୁଭ୍ ହେଲା। ବହୁତ କଷ୍ଟରେ ବାଧ୍ୟ କରିକି ଆମର ମହାନଦୀ କୂଳରେ ଗୋଟେ ହୋଟେଲ ଥାଏ, ସେଇଠି ଥିଲେ, ୱେଟ୍ କରିକି ଥିଲେ। ମୁଁ ଯାଇ ସକାଳେ ପହଞ୍ଚିଲି ସେଠି। ବହୁତ ବାଦ ବିତର୍କ ପରେ ମୁଁ କହିଲି ଯେ ବାବୁ, କସ୍ମିନ କାଳେ ଯିବାଟା ସମ୍ଭବ ନୁହଁ, ଓଡ଼ିଶା ଲୋକ ଭୁଲ କହିବେ।
ଯୋଉ ଚିଠି କଥା ଆପଣ କହୁଥିଲେ, ସେ ଚିଠି ଆମେ ଟେଲିଭିଜନରେ ବି ଆମେ ଦେଖେଇ ଦେଉଛୁ ଆମ ଦର୍ଶକମାନଙ୍କୁ। ଆପଣ ଯଦି ପଢ଼ିବା ପାଇଁ ଚାହାନ୍ତି ଆପଣ ପଢ଼ି ପାରନ୍ତି। ସେ ଚିଠି ମୁଁ ଅନୁରୋଧ କରିବି ଆମର ପ୍ରଯୋଜକଙ୍କୁ, ସେ ଚିଠି ଚଲାନ୍ତୁ, କାରଣ ବହୁତ ଗୁଡ଼ିଏ କଥା ଅଛି। ଇଏ ଗୋଟେ କଳାକାରର କଥା, ପୁରା ଯାତ୍ରା ଜଗତର କଥା, ଏବଂ ଇଏ ଆମେ କହିବା ଯଦି ଆମ ଓଡ଼ିଶାର ସବୁ ଘର ଘରର କଥା, କାରଣ ସମସ୍ତେ ଏମାନଙ୍କୁ ଦେଖନ୍ତି, ହଁ, ବିଲକୁଲ, ସେ ଚିଠି ଆମେ ଚଲାଉଛୁ।
ଲେଖିଛନ୍ତି ସେଇଠି। ନଭେମ୍ବରରେ ନଭେମ୍ବରରେ ତମେ ପୁଣି ମୋତେ କହିଲ ଯେ ମୁଁ ରହିବି ଏବଂ 2ଟା ପାର୍ଟି କରିବା, ପାର୍ଟିର ନାଁ ଦେଲ ବାବା ଜଗଦେଶ୍ୱର। ଏଥିରେ ଲେଖିଛନ୍ତି ଯେ ପାର୍ଟି କରିବା କଥା ତମେ କହିଲ। ମୁଁ ତ ଆଜ୍ଞା ସେପ୍ଟେମ୍ବର ମାସରୁ ମନା କରିଛି ଯେ ମୁଁ ବର୍ଷେ ପରେ ଯିବି।
ଉପର ଲାଇନରେ ଲେଖା ହେଇନି କି ସେପ୍ଟେମ୍ବର ମାସରେ ତମେ କହିଲ ନେକ୍ସଟ ଇୟର ଆସିବ? ମୁଁ ତ ସେପ୍ଟେମ୍ବର ମାସରୁ
ଜଗଦେଶ୍ୱର କଥା ତ ଆପଣ ଏବେ କହୁଛନ୍ତି। ଆପଣ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟଟି ଛାଡ଼ିଲେ, ସେଠି ବିଲକୁଲ ଏ କଥା ତ ଉଠେଇ ହିଁ ନାହାନ୍ତି। ଆପଣ କହିଲେ
ସେ ଯାଏ ଯିବି, ସେଇ ଯାଏ ଯିବି, ମୁଁ ସେ ଯାଏ ଯାଇନି। ପାର୍ଟିର ନାଁ ଦେଲ ବାବା ଜଗଦେଶ୍ୱର, ନାଟକର ନାଁ ଦେଲ, ଆର୍ଟିଷ୍ଟ ବଜେଟ୍ ଦେଲ, 20 ଲକ୍ଷ ଟଙ୍କା ନେଲ। ଏଇଥିପାଇଁ ସେ ଦେଇଥିଲେ 20 ଲକ୍ଷ ଟଙ୍କା। ଏଇଟା ବି ସମସ୍ତେ କ୍ଲିଅର ହେବା ଦରକାର। 20 ଲକ୍ଷ ଟଙ୍କା ସେଥିପାଇଁ ଦେଇଥିଲେ, ତାପରେ ଗାଡ଼ି ଦେଇଥିଲେ। ଯେତେବେଳେ ମୁଁ ଦେଖିଲି ଯେ ଆଉ କୌଣସି ପ୍ରକାର ମୁଁ ଆଉ ବାବୁଙ୍କୁ ମନା କରିପାରୁନି, ତାଙ୍କ ଇମୋସନ୍ ସେ ଏମିତି କହୁଛନ୍ତି, ମୁଁ 4 ଦିନ ପରେ ସୋସିଆଲ ମିଡ଼ିଆ ଆଇଡ଼ିରେ, ଆପଣ ଆମ କାଳିଆ ବାବୁ ଯିଏ ଅଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ, ପଚାରନ୍ତୁ, ତାଙ୍କ ସାଙ୍ଗରେ ମୋର କିଛି ନେଗୋସିଏସନ୍ ବି ହେଇନି ଯେ ମୁଁ ଆପଣଙ୍କ ପାର୍ଟିରେ ରହିବି, ମୋତେ ରଖିବେ କି ନାହିଁ। ମୁଁ ମୋ ସୋସିଆଲ ମିଡ଼ିଆ ଆଇଡ଼ିରେ ମୋ ତରଫରୁ ପୋଷ୍ଟ କରିଦେଲି ଯେ ଆସନ୍ତା ବର୍ଷ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି, ଏଇଥିପାଇଁ ଯେ ପାଢ଼ୀ ବାବୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଥଣ୍ଡା ପଡ଼ିଯିବେ। ଏବଂ ଘଟଣା ମଧ୍ୟ ସେଇ ମୋଡ଼ ନେଲା। ସେ ଯେଉଁ 20 ଲକ୍ଷ ଟଙ୍କା ଦେଇଥିଲେ, ଗାଡ଼ି ଦେଇଥିଲେ, ବୁଝିପାରିଲେ ନା? ସେ ଗାଡ଼ି ଯେତେବେଳେ କିଛି ଆଉ ହେଇପାରିଲାନି, ମୁଁ ସେ ଗାଡ଼ି ମଧ୍ୟ ଫେରେଇ ଦେଲି। ସେ 20 ଲକ୍ଷ ଟଙ୍କା ବି ମୁଁ ତାଙ୍କୁ ଫେରେଇ ଦେଇଛି।
ଗାଡ଼ି ଫେରେଇ ସାରିଛନ୍ତି ଆପଣ?
ଗାଡ଼ି ଫେରେଇ ଦେଇଥିଲି। କିନ୍ତୁ ସିଏ କହିଲେ ଯଦି ଗାଡ଼ି ଏଠି ରହିବ ମୁଁ ନିଆଁ ଲଗେଇଦେବି। ଗାଡ଼ି ମୁଁ ତମ ପାଇଁ କିଣିଥିଲି, ତମେ ଚଲେଇବ, ପଇସା ବି ଦେବା ଦରକାର ନାହିଁ, ତମେ ଚଲା। କିନ୍ତୁ ତମେ ଚଲା, ମୁଁ ସୋସିଆଲ ମିଡ଼ିଆରେ
କୋଉ ସମୟର କଥା, ମାନେ ନିର୍ଦ୍ଦିଷ୍ଟ ଡେଟ୍ ଆଉ ଟାଇମ୍ ମନେ ଅଛି, କୋଉ ମାସର କଥା?
ଡେଟ୍ଟା ଦେଖିକି କହୁଛି।
ଇଏ ମୁହାଁମୁହିଁ ନା ଆପଣ ଏମିତି ଫୋନରେ କଥାବାର୍ତ୍ତା ହେଇଥିଲେ ଏ ବାବଦରେ, ଯୋଉ ଗାଡ଼ି ସେଠି ମୁଁ ଫେରେଇ ଦେବି, ନିଆଁ ଲଗେଇଦେବା କଥା?
ଏଇଟା ହେଉଛି ଆଜ୍ଞା 24/12/2024।
ଡିସେମ୍ବର 12।
ହଁ, ଯୋଉଦିନ ମୋର ଆମ କ୍ଷିତୀଶ ଆଉ ସୁଧାଂଶୁ ତାଙ୍କ ହାତରେ ଗାଡ଼ି ଟଙ୍କା ଦେଇ ମୁଁ ପଠେଇଦେଲି, ଯାଅ ବାବୁଙ୍କୁ ଗାଡ଼ି ଦେଇଦେବ, ଟଙ୍କା ବି ଦେଇଦେବ, ଆମର ତ ସେଠିକି ଯିବାର ନାହିଁ, କାହିଁକି ଅଯଥା କଣ୍ଟ୍ରୋଭର୍ସିରେ ପଶିବା, ଆଜି ଭଲ ଅଛି ମନ୍ଦ ଅଛି ସେ ମିଡ଼ିଆରେ କହିବେ, କିଏ ଗୋରା ବୁଝିବ, ଦେଇଦିଅ।
ଡିସେମ୍ବର 24, ହଁ।
କିନ୍ତୁ ବାବୁ ରିସିଭ୍ କଲେ ନାହିଁ ଗାଡ଼ି, ଗାଡ଼ି ରିସିଭ୍ କଲେ ନାହିଁ। କହିବେ ଯଦି ମୁଁ ଆପଣଙ୍କୁ ଶୁଣେଇଦେବି।
ଶୁଣାନ୍ତୁ, ଶୁଣାନ୍ତୁ।
ଦେଖେଇ ଦେଉଛି ଆପଣ, ଗୋଟେ ମିନିଟ୍, କୋଉଠି ଲେଖିକି ରଖିଛି ଦେଖିଦିଅ।
ଏ ସମୟ ଭିତରେ ଦର୍ଶକ ବନ୍ଧୁ, କଥା ହେଉଛି ଯେ ଜଣେ କଳାକାର ଯେତେବେଳେ କଳା ପ୍ରଦର୍ଶନ କରିବା ପାଇଁ ଆସେ, କୌଣସି କ୍ରିଏଟିଭ୍ ଫିଲ୍ଡକୁ ଆସେ, ଯେଉଁ ସମୟ ଭିତରେ ସେ ଅଡ଼ିଓଟି ବାହାର କରୁଛନ୍ତି, ଆମେ ତା ଭିତରେ ମୁଁ କେବଳ ଏତିକି କଥା କହିବା ପାଇଁ ଚାହିଁବି ଓଡ଼ିଶାବାସୀଙ୍କୁ, ଆମମାନେ ସମସ୍ତେ ଆମ କଳାକୁ ଭଲ ପାଆନ୍ତି, ଆମେ ଉତ୍କୃଷ୍ଟ କଳାର ରାଜ୍ୟ ଦେଶ, ଏବଂ ସେଇଥିପାଇଁ ହଁ ବିଲକୁଲ ଆସିଗଲାଣି।
ତିନି ଚାରିଟା ରେକର୍ଡ଼ିଂ ଅଛି, ମୁଁ ଏକାଥରେ ଶୁଣେଇଦେବି।
ଓକେ।
ଇଏ କରୁଛି, ତାପରେ ଗେଟଟା ପଠେଇ ଦଉଛି। ମୁଁ କଣ ତା ଗାଡ଼ି ଚଢୁଛି? ମୁଁ ତ ତାକୁ କିଛି ଖରାପ କଥା କହିନି। ତୋର ବାପ ଗାଡ଼ି ରଖା, ତୋର ଯେ କଣ୍ଡିସନ ନଉଛୁ ନେଇଯା, ସେ ଗାଡ଼ିଟା ପଠେଇ ଦେବାଟା କିଏ ହିସାବରେ ଠିକ?
ଫ୍ଲୋର ଅଡ଼ିଓ ବି
ମତେ ବିଚାର କରି କହିଲେ, ଗାଡ଼ିଟା ତାର ପଠେଇ ଦେବାଟା କିଏ ହିସାବରେ ଠିକ? ଯଦି ତୁ ନ ନେବାର ଥିଲା ସେଇଦିନ ନେଇ ନଥାନ୍ତୁ। ତୁ ଗୋଟେ ନୂଆ ଗାଡ଼ିକି ନେଇକି ମାସେ ଚଢିକି ତାପରେ କହିବୁ ତୁ ନେଇଯାଅ। ତାର ବାହୁଣ ପଇସାଟା ବି ମୁଁ ଦେଇଛି ଯେ 500 ଟଙ୍କା ନିଏ।
ଶୁଭୁଛି, ଦର୍ଶକମାନଙ୍କୁ ଶୁଭାଯାଉଛି।
ଶୁଭାଯାଉଛି ନା? ଏଇଟା ଗୋଟେ କଥା। ସେ କହିଲେ ଯେ ଗାଡ଼ି ନେବାର ଥିଲା ସେଦିନ ନେଇନଥାନ୍ତୁ, ମୁଁ ତ 10 ଦିନ ଡିଲେ କଲି ନେବି ନାହିଁ ବୋଲି, ଆପଣ ତ ଜବରଦସ୍ତି ମୋତେ ଦେଲେ।